ହାଇ ଏଭ୍ରିୱାନ୍, ଜୟ ମା ସାରଳା। ତ ଏଠି ଦେଖିପାରୁଥିବେ, ମୁଁ, ମୋ ବଡ଼ ଭାଇ, ଝିଆରୀ ବାହାରିଛୁ ସାରଳା ମାଆଙ୍କ ମନ୍ଦିର। ମୁଁ ବି ବହୁତ ଦିନ ହେଲେ ମାଆଙ୍କ ମନ୍ଦିର ବି ଯାଇନଥିଲି। ତ ଖାସ୍ କରି ମୋର ଜଣେ ସବସ୍କ୍ରାଇବର ଭାଇ ଅଛନ୍ତି, ଯିଏକି କମେଣ୍ଟ କରିଥିଲେ ମାଆଙ୍କ ଦର୍ଶନ କରେଇ ଦେବା ପାଇଁ। ତ ଫାଇନାଲି ଆଜି ମୁଁ ମାଆଙ୍କ ଦର୍ଶନ ବି କରେଇଦେବି। ଆଉ ଏବେ ତ ମାଆଙ୍କର ପାର୍ବଣ ଟାଇମ୍ ଚାଲିଛି, ମାନେ ମାଆଙ୍କର ଷୋଳ ପୂଜା ଚାଲିଛି। ତ ମାଆଙ୍କର ଆଗକୁ ବହୁତ ହି ବଡ଼ ପର୍ବ ଅଛି, ମହାଷ୍ଟମୀ, ନବମୀ, ଦଶମୀ। ଆଉ ମହାଷ୍ଟମୀରେ ବହୁତ ହିଁ ଲୋକ ବି ହୁଅନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ଗୋଟେ ଥର ନିହାତି ମାଆଙ୍କ ମନ୍ଦିର ଆସି ଦର୍ଶନ କରିବେ, ବହୁତ ହି ଭଲ ପ୍ଲେସ୍। ତ ମା ସମସ୍ତଙ୍କୁ ଭଲରେ ରଖୁ। ମୋ ହିସାବରେ ଭୁଲ କି ଠିକ୍ ଜାଣିନି, ମା ସମସ୍ତଙ୍କୁ ସୁସ୍ଥ ହିଁ ରଖୁ। କାହିଁକିନା କଥାରେ ଅଛି, କୁହନ୍ତି ବଡ଼ ଲୋକମାନେ, ତ କର୍ମ ଅନୁସାରେ ଭଗବାନ ତ ଫଳ ଦିଅନ୍ତି। ତ ଏଇଟା ହେଉଛି ମାଆଙ୍କର ପାଦୁକ କୁଣ୍ଡ। ତ ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ଅଛି ଛୋଟ ଛୋଟ ଶିବ ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିର। ତ ସେଠି ମୋ ଝିଆରୀ ଆଉ ମୁଁ ମିଶି ମୁଣ୍ଡିଆ ମାରୁଥିଲୁ। ତ ମାଆଙ୍କ ମୁଣ୍ଡିଆ ମାରି ସାରି ଆସିକି ଆମେ ଏଠି ଦୀପ କିଣିଲୁ, ମାଆଙ୍କ ପାଖରେ ଦୀପ ଜାଳିବୁ ବୋଲି। ତ ଏଇଠି ମୋ ଝିଆରୀ ପଇସା ଦେଉଥିଲା, ଦୀପ ତା କୁନି ହାତରେ ଧରିପାରୁନି। ସବୁବେଳେ ମୋ ଭିଡ଼ିଓରେ କହେ ମୋ ଝିଆରୀ ବହୁତ ହିଁ ଦୁଷ୍ଟ। ଆଉ ମୋ ଝିଆରୀ ଆକ୍ଚୁଆଲି ଏଠି ଦୁଷ୍ଟ ନୁହଁ, ସେ ବହୁତ ବୁଦ୍ଧି ବି ତା'ର ହେଇଗଲାଣି। ମାନେ ତାକୁ ବିଲିଭ୍ ବି ଆପଣ କରିବେନି, ତାଙ୍କୁ ମୁଁ କେଉଁଠି ବି କୁହେନି ଯେ ମୁଣ୍ଡିଆ ମାରେ, ସିଏ ଅଟୋମେଟିକାଲି ମୁଁ ମୁଣ୍ଡିଆ ମାରିଲି ମାନେ ସେ ଦେଖିଲା ମାନେ ଜାଣିଦେବ। ସେଥିପାଇଁ କୁହନ୍ତି, ବଡ଼ ଲୋକମାନେ ଯାହା କରିବେ, ଛୋଟ ପିଲାମାନେ ସେଇଆ ହିଁ ଦେଖିକି ଶିଖନ୍ତି। ତ ଏଠି ସେଥିପାଇଁ ମୁଁ ଏଇଠି ମୁଣ୍ଡିଆ ମାରିଲି, ସେ ବି ଦେଖି ମୋତେ ମୁଣ୍ଡିଆ ମାରିଲା। ତ ମାଆଙ୍କ ମନ୍ଦିରକୁ ଆସି ମାଆଙ୍କର ପାଦୁକ ଆଉ ଚନ୍ଦନ ସିନ୍ଦୁର ନ ଲଗେଇ ଗଲେ କେମିତି ହେବ? ଏଠି ମାଆଙ୍କର ପାଦୁକ ପାଇ ଆଉ ଚନ୍ଦନ ସିନ୍ଦୁର ଲଗେଇକି ଆମେ ବାହାରିଲୁ। ମାଆଙ୍କ ମନ୍ଦିର ଫ୍ରଣ୍ଟରେ ଗୋଟେ ବଜରଙ୍ଗବାଲିଙ୍କର ବି ମନ୍ଦିର ଅଛି। ତ ସେଠି ବଜରଙ୍ଗବାଲିଙ୍କ ଦର୍ଶନ କରିକି ଆମେ ବାହାରିଲୁ ଘରକୁ। ତ ଏଇଠି ମୋ ଝିଆରୀ ଆଉ ଖୁସି କ'ଣ କହିବି। ଆଉ ଏଇଠି ମୋ ଝିଆରୀ ମାଆଙ୍କ ମନ୍ଦିର, ମୁଁ ତାକୁ କହିଲି ମାଆଙ୍କୁ ଟିକେ ଟା ଟା କରିଦେ। ତ ସେ ଏଇଠି ମାଆଙ୍କୁ ଟିକେ ଟା ଟା କରିଦେଉଛି। ଆଉ ଝିଅର ଖୁସି ନ କହିଲେ ହେଲା। ତ ବାଇକ୍ରେ ବସିକି ଏମିତି ଆସିଛି ଆଉ ସେ ଆଜି ବହୁତ ହିଁ ଖୁସି ଅଛି, ଯାହା ହଉ ସେ ବାହାରକୁ ଆସିଛି। ତ ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ସେ ଏତେ ଖୁସି। ତ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye, love you all.